ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ ନିଜର କର୍ମଚାରୀମାନଙ୍କୁ ଦୀପାବଳି ଉପହାର ଦେବାକୁ ଯାଇ 2022-23 ଆର୍ଥିକ ବର୍ଷ ପାଇଁ ସୁଧହାର ଆକାଉଣ୍ଟକୁ ଟ୍ରାନ୍ସଫର କରିବା ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଏହି ଆର୍ଥିକ ବର୍ଷରେ ଇପିଏଫ୍ ଆକାଉଣ୍ଟଧାରୀ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ 8.15% ସୁଧହାର ପ୍ରଦାନ କରୁଛି। ତେବେ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଟ୍ରଷ୍ଟି ଏବଂ ଅର୍ଥ ମନ୍ତ୍ରାଳୟ ଦ୍ୱାରା ଇପିଏଫ୍ର ସୁଧହାର ପ୍ରତିବର୍ଷ ସ୍ଥିର କରାଯାଇଥାଏ। ଚଳିତ ବର୍ଷ ଏ ବିଷୟରେ ଆଲୋଚନା କରି ସରକାର 2023 ଆର୍ଥିକ ବର୍ଷ ପାଇଁ ଜୁନ୍ 23ରେ ହାର ଘୋଷଣା କରିଥିଲେ। ଏହାପରେ ସରକାର ସୁଧହାର ପିଏଫ୍ ଆକାଉଣ୍ଟଧାରୀମାନଙ୍କୁ ଟ୍ରାନ୍ସଫର କରିବା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଅନେକ ଉପଭୋକ୍ତା ଇପିଏଫ୍କୁ ଦୀର୍ଘଦିନ ଧରି ପଚାରିଥିଲେ ଯେ ସୁଧ ଟଙ୍କା କେବେ ସେମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ସେତେବେଳେ ସୁକୁମାର ଦାସ ନାମକ ଜଣେ ଉପଭୋକ୍ତା ଏହି ବିଷୟରେ ଏକ ପ୍ରଶ୍ନ ପଚାରିଥିଲେ। ଇପିଏଫ୍ ଉତ୍ତର ଦେଇଛି ଯେ ଆକାଉଣ୍ଟକୁ ସୁଧ ଟ୍ରାନ୍ସଫର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆକାଉଣ୍ଟଧାରୀମାନେ ଚଳିତ ବର୍ଷ ବିନା କୌଣସି କ୍ଷତିରେ ସମ୍ପୂର୍ଣ୍ଣ ସୁଧ ରାଶି ପାଇବେ। ତାହା ସହିତ ପିଏଫ୍ ଆକାଉଣ୍ଟଧାରୀମାନେ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଉଦ୍ଧାର ପାଇଁ ନିବେଦନ କଲେ ବିଦେଶରେ ଫସିଥିବା ଓଡ଼ିଆ ଶ୍ରମିକ। ସାଉଥ ଆଫ୍ରିକାର ଗାବନରେ ନିର୍ଯାତିତ ଶ୍ରମିକ ଭିଡ଼ିଓ ବାର୍ତ୍ତା ଦେଇ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ପରିବାର ପୋଷଣ ପାଇଁ ସାଉଥ ଆଫ୍ରିକା ଯାଇଥିବା 14 ଜଣ ଶ୍ରମିକ ସେଠାରେ ଫସି ରହିଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଜୟନଗର, କୋଇଲିପୁର, ତୈଲକପୁର ଓ ଗ୍ରାମ ପଞ୍ଚାୟତର 14 ଜଣ ଶ୍ରମିକ ସାଉଥ ଆଫ୍ରିକା ଏକ କମ୍ପାନୀରେ କାମ କରିବାକୁ ଯାଇଥିଲେ। ହେଲେ ସେଠାରେ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବା ବେଳେ ଖାଇବା ପିଇବା ମିଳୁନଥିବା କହିଛନ୍ତି। ତା ସହିତ 4 ମାସ ହେଲା କମ୍ପାନୀ ସେମାନଙ୍କୁ ଦରମା ଦେଉନାହିଁ। ସେମାନଙ୍କୁ ମାଡ଼ ମାରିବା ସହିତ ପାସପୋର୍ଟ, ଭିସା ଦେଉନଥିବାରୁ ପ୍ରତିଦିନ ପୁଲିସ ସେମାନଙ୍କୁ ଉଠାଇ ନେଇ ନିର୍ଯାତନା ଦେଉଛି। ଶ୍ରମିକମାନେ ଭୋକ ଉପାସରେ ରହିବା ସହ ସେମାନଙ୍କୁ ଔଷଧ ଟିକେ ବି ମିଳୁନି। ଦିନକୁ ଦିନ ଶ୍ରମିକମାନଙ୍କର ନିର୍ଯାତନା ବଢ଼ିବାରେ ଲାଗିଥିବା ବେଳେ ଉଦ୍ଧାର କରିବାକୁ ଶ୍ରମିକମାନେ ଅନୁରୋଧ କରିଛନ୍ତି। ସରକାର ସେମାନଙ୍କୁ ଦେଶକୁ ଫେରାଇ ଆଣିବାକୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିଛନ୍ତି ଫସିଥିବା ଶ୍ରମିକମାନେ। ପରବର୍ତ୍ତୀ ଖବର, ଟେଲିକମ୍ ବିଭାଗ ଶୁକ୍ରବାର ଦିନ ଏକ ଆଡ଼ଭାଇଜରୀ ଜାରି କରିଛି। ଅନେକ ଉପଭୋକ୍ତାଙ୍କୁ ଡିଓଟି ନାମରେ ଏକ କଲ୍ ଆସୁଥିଲା, ଯେଉଁଥିରେ ସେମାନଙ୍କୁ କୁହାଯାଉଥିଲା ଯେ 2 ଘଣ୍ଟା ମଧ୍ୟରେ ସିମ୍ କାର୍ଡ଼ ବନ୍ଦ ହୋଇଯିବ। ଏହାକୁ ଏଡ଼ାଇବା ପାଇଁ ଲୋକଙ୍କଠାରୁ ଅନେକ ପ୍ରକାର ବିବରଣୀ ମଗାଯାଉଥିଲା। ଟେଲିକମ୍ ବିଭାଗ ଏହି ପ୍ରସଙ୍ଗରେ ଏକ ପରାମର୍ଶ ଜାରି କରି ଲୋକମାନଙ୍କୁ କହିଛି ଯେ ଏହା ଏକ ନକଲି କଲ୍। ଏହାର ଅର୍ଥ ହେଉଛି ଡିଓଟି ଦ୍ୱାରା ଏପରି କୌଣସି କଲ୍ କରାଯାଉନାହିଁ। ଏପରି କଲ୍ ପଠାଇବା ମାତ୍ରେ ତୁରନ୍ତ କନେକ୍ସନ୍ କାଟି ଦିଅନ୍ତୁ ଏବଂ କଲ୍ର କୌଣସି ବ୍ୟକ୍ତିଗତ ବିବରଣୀ ସେୟାର ନକରି ଟେଲିବାକୁ କୁହାଯାଇଛି। ତେବେ ଟେଲିକମ୍ ବିଭାଗ ଭାରତରେ ଟେଲିକମ୍ ସେବା ପରିଚାଳନା କରେ। ଏହାର ଫାଇଦା ଉଠାଇ ସ୍କାମରମାନେ ନକଲ କଲ୍ କରି ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। ଯଦି ଆପଣ ଏପରି କିଛି କଲ୍ ପାଆନ୍ତି, ଯେଉଁଥିରେ ଡିଓଟି ଅଥରିଟି ବୋଲି ଦାବି କରୁଛି, ତେବେ ତୁରନ୍ତ କଲ୍ କାଟି ଦିଅନ୍ତୁ ଏବଂ ନମ୍ବରକୁ ବ୍ଲକ୍ କରନ୍ତୁ। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ରେଜଗାନେସ୍ ପେନିସୁଲାରେ ଲଗାତାର ଅନେକ ଗୁଡ଼ିଏ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହେବା ପରେ ଆଇସଲ୍ୟାଣ୍ଡରେ ଶୁକ୍ରବାର ଦିନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ରିପୋର୍ଟରୁ ପ୍ରକାଶ ଯେ ଶୁକ୍ରବାର ରାତିରେ ଆରମ୍ଭ ହୋଇଥିବା ଏହି ସିରିଜ୍ ଭୂକମ୍ପରେ 14 ଘଣ୍ଟା ମଧ୍ୟରେ 800 ଥର ଝଟକା ଦେଇଛି। ଭୂକମ୍ପ ପରେ ସିଭିଲ ସୁରକ୍ଷା ଏବଂ ଜରୁରୀକାଳୀନ ପରିଚାଳନା ବିଭାଗ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଗ୍ରିନଭିକ୍ର ଉତ୍ତରରେ ଥିବା ସୁନ୍ଦନଜୁଗବଗିରେ ସିରିଜ୍ ଭୂକମ୍ପ ଯୋଗୁଁ ନାଗରିକମାନଙ୍କର ସୁରକ୍ଷା ପାଇଁ ଜାତୀୟ ପୁଲିସ ମୁଖ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଭୂକମ୍ପ ଆହୁରି ବଡ଼ ହୋଇପାରେ ଏବଂ ଏହି ସିରିଜ୍ ଭୂକମ୍ପ ବିସ୍ଫୋରଣର ରୂପ ନେଇପାରେ ବୋଲି ପ୍ରଶାସନ ଚେତାବନୀ ଦେଇଛି। ଆଇସଲ୍ୟାଣ୍ଡ ମେଟ୍ ଅଫିସ କହିଛି ଯେ କିଛି ଦିନ ମଧ୍ୟରେ ଏକ ବିସ୍ଫୋରଣ ହୋଇଥାଇପାରେ। ପାଖାପାଖି 4000 ଲୋକ ବାସ କରୁଥିବା ଗ୍ରିଣ୍ଡାଭିକ୍ ଗାଁ ଦକ୍ଷିଣ ପଶ୍ଚିମ ଅଞ୍ଚଳଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ। ଏହିଠାରେ ହିଁ ଶୁକ୍ରବାର ଭୂକମ୍ପ ହୋଇ ସମଗ୍ର ଅଞ୍ଚଳକୁ ଥରାଇ ଦେଇଛି। ପରବର୍ତ୍ତୀ ଖବର, ରୋଗୀ ସେବାରେ ବଡ଼ ବିପ୍ଳବ ଆଣିବାକୁ ଯାଉଛି ରାଜ୍ୟ ସରକାର। ବଢ଼ିବ ମେଡିକାଲ ଶଯ୍ୟା ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଘରୋଇ ଏବଂ ସରକାରୀ ହସ୍ପିଟାଲଗୁଡ଼ିକରେ ମିଶାଇ ପାଖାପାଖି 28,000 ବେଡ୍ ଅଛି।
ସରକାରୀ ହସ୍ପିଟାଲରେ 45,000ରୁ 50,000 ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ସେହିପରି ସବୁ ପିଏଚ୍ସି ଏବଂ 24 ଘଣ୍ଟିଆ ସେବା ପାଇଁ ଛଅଟି ବେଡ୍ ବଢ଼ିବ। ରାଜ୍ୟରେ ଖୋଲିବ ନୂତନ 306 ପିଏଚ୍ସି। ବର୍ତ୍ତମାନ ରାଜ୍ୟରେ 1236ଟି ପିଏଚ୍ସି ରହିଛି। ସିଏଚ୍ସି ବେଡ୍ ସଂଖ୍ୟା ବଢ଼ିବ। ପ୍ରତି ସିଏଚ୍ସିରେ 30 ଲେଖାଏଁ ବେଡ୍ ରହିବ। ପିଏଚ୍ସିରେ 2022 ନିୟମ ଅନୁଯାୟୀ ଏବଂ ସବୁ କାମ ପର୍ଯ୍ୟାୟ ଅନୁଯାୟୀ କରାଯିବ। ପ୍ରତି ଜିଲ୍ଲା କାର୍ଯ୍ୟାଳୟର ହସ୍ପିଟାଲରେ 300 ଲେଖାଏଁ ବେଡ୍ କାମ ଚାଲିଛି। ଡାକ୍ତର ସଂଖ୍ୟା ବି ବଢ଼ିବ। ଏବେ 10ଟି ମେଡ଼ିକାଲରେ କଲେଜ ଅଛି ଏବଂ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ବଢ଼ିବା ସହ ଡାକ୍ତର ସଂଖ୍ୟା ମଧ୍ୟ ବଢ଼ିବ। ପରବର୍ତ୍ତୀ ଖବର, ମଣିଷ ପଣିଆକୁ ଲଜ୍ଜାନ୍ୱିତ କଲା ଭଳି ଏକ ଘଟଣା ରାଜସ୍ଥାନରୁ ସାମ୍ନାକୁ ଆସିଛି। ଶୁକ୍ରବାର ଦିନ ଜଣେ 4 ବର୍ଷର ନାବାଳିକାକୁ ପୋଲିସ ସବ୍ ଇନ୍ସପେକ୍ଟର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସବିଶେଷ ତଥ୍ୟ ଅନୁଯାୟୀ, ଏହି ଘଟଣା ହୋଇଛି ଜିଲ୍ଲାର ଲାଲସଟ ଅଞ୍ଚଳରେ। ଏନେଇ ଏସ୍ପି ରାମଚନ୍ଦ୍ର ସିଂ ନେହେରା ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ସୂଚନା ଦେଇ କହିଛନ୍ତି ଯେ ଭୂପେନ୍ଦ୍ର ସିଂ ନାମକ ଅଭିଯୁକ୍ତ ସବ୍ ଇନ୍ସପେକ୍ଟର ଅପରାହ୍ନରେ ନାବାଳିକାକୁ ତାଙ୍କ କୋଠରୀକୁ ନେଇ ଦୁଷ୍କର୍ମ କରିଛନ୍ତି। କେବଳ ସେତିକି ନୁହେଁ, ଏହି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଉଥିବା ମଧ୍ୟ ସେ କହିଛନ୍ତି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ବାସିନ୍ଦା ବହୁ ସଂଖ୍ୟାରେ ରାହୁବା ପୋଲିସ ଷ୍ଟେସନକୁ ଘେରିଯାଇ ପୋଲିସ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏହାଛଡ଼ା ଭାରତୀୟ ଜନତା ପାର୍ଟି ସାଂସଦ କିରୋଡ଼ି ଲାଲ ମୀନା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କହିଛନ୍ତି ଯେ ଲାଲସଟରେ ଜଣେ ପୋଲିସ ଦ୍ୱାରା ଜଣେ ଦଳିତ ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଖୁବ୍ କ୍ରୋଧ ଅଛନ୍ତି। ମୁଁ ନିରୀହ ଶିଶୁକୁ ନ୍ୟାୟ ପାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଶୋକ ଗେହଲଟ ସରକାରଙ୍କର ଅକ୍ଷମତା କାରଣରୁ ପୋଲିସମାନେ ଏତେ ସ୍ୱାଧୀନତା ପାଇଛନ୍ତି। ବିଭିନ୍ନ ଏଏସ୍ଆଇ ଅଭିଯୁକ୍ତ ଏଏସ୍ଆଇ ଭୂପେନ୍ଦ୍ର ସିଂଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 14 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହି ସୂଚନା ଅନୁଯାୟୀ, ନଭେମ୍ବର 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ କେନ୍ଦ୍ରୀୟ ପରବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଗତ 24 ଘଣ୍ଟାରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ। ତେଣୁ ଆଗାମୀ 4 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ 15 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲା ସମେତ ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତର ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 16 ତାରିଖରେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 17 ତାରିଖରେ ଉତ୍ତର ଉପକୂଳ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାରେ ପୁଣି ନକଲି ପ୍ରମାଣପତ୍ର ଦେଇ ଚାକିରି କରିଥିବା ଆଉ ଜଣେ ସ୍କୁଲ ଶିକ୍ଷକଙ୍କୁ ଗିରଫ କରାଯାଇଛି। ଗିରଫ ଶିକ୍ଷକ ହେଲେ ଭକ୍ତ କୁମାର ସେଠ। ସେ ବିଜ୍ଞାନ ଶିକ୍ଷକ ଭାବେ ଅଗଷ୍ଟ 2022 ମସିହାରେ ଆଗଲପୁର ବ୍ଲକ ଡୁଡୁକା ପଲ୍ଲୀଶ୍ରୀ ହାଇସ୍କୁଲରେ ଚାକିରି କରିଥିଲେ। ଚୟନ ସମୟରେ ସେ ଉତ୍ତରପ୍ରଦେଶର ମିରଟସ୍ଥିତ ଚୌଧୁରୀ ଚରଣ ସିଂ ବିଶ୍ୱବିଦ୍ୟାଳୟର ନାଁ ନେଇ ସେ ତାଙ୍କର ବିଇଡ଼ି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦର୍ଶାଇ ଚାକିରି କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟରେ ଉତ୍ପାଦନ ହେବ ପବନ ଚାଳିତ ବିଦ୍ୟୁତ ଶକ୍ତି। ସେଥିପାଇଁ ପବନ ବେଗ ଅନୁଧ୍ୟାନ ପାଇଁ ରାଜ୍ୟରେ ତିନିଟି ସ୍ଥାନ ଚିହ୍ନଟ କରାଯାଇଛି। ସେହିଗୁଡ଼ିକ ହେଉଛି ପୁରୀ, ପାରାଦୀପ ଏବଂ ଦାମନଯୋଡ଼ି। ଏନେଇ ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ ସମେତ 25ଟି ରାଷ୍ଟ୍ରାୟତ୍ତ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ରାଜ୍ୟରେ ପ୍ରଥମ ଥର 150 ମିଟର ଉଚ୍ଚତା ବିଶିଷ୍ଟ ଏନ୍ଡି ଟାୱାର ୱିଣ୍ଡ ଟାୱାର ପ୍ରତିଷ୍ଠା କରାଯିବ। ଏନେଇ ଏନ୍ଟିପିସି ସମେତ 25ଟି ରାଷ୍ଟ୍ରାୟତ୍ତ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଫିଲ୍ଡକୁ ଓହ୍ଲାଇବା ପୂର୍ବରୁ ବିଶ୍ୱକପ୍ ସେମିଫାଇନାଲ ରେସ୍ରୁ ସେ ଏକ ପ୍ରକାର ବାହାର ହୋଇଯାଇଛି। ପାକିସ୍ତାନ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ କେବଳ ଔପଚାରିକ ଦୃଷ୍ଟିରୁ ଖେଳାଯିବ। 2023 ବିଶ୍ୱକପରେ ଚାରି ସେମିଫାଇନାଲ ଲିଷ୍ଟ ସରିଛି। ଭାରତ ସମେତ ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲ ଖେଳାଯିବ। ବିଶ୍ୱକପରେ 8ରୁ 8 ମ୍ୟାଚ୍ ଜିତି ତାଲିକାର ଶୀର୍ଷ ନମ୍ବରରେ ରହିଛି ଭାରତ। ପ୍ରଥମ ଦଳ ଭାବରେ ସେମିଫାଇନାଲ ଟିକଟ କାଟିଛି। ଦ୍ୱିତୀୟ ଦଳ ଭାବରେ ଦକ୍ଷିଣ ଆଫ୍ରିକା ସେମିଫାଇନାଲ ଯାଇଥିବା ବେଳେ ଦକ୍ଷିଣ ଆଫ୍ରିକା 9ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତିଛି। ସେହିପରି ଆଫଗାନିସ୍ତାନକୁ ହରାଇ ତୃତୀୟ ଦଳ ଭାବରେ ଅଷ୍ଟ୍ରେଲିଆ ସେମିଫାଇନାଲକୁ କ୍ୱାଲିଫାଏ କରିଛି। ହେଲେ ଟେଷ୍ଟ ବିଶ୍ୱକପରେ ଚତୁର୍ଥ ସେମିଫାଇନାଲକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ଏପରି ପରିସ୍ଥିତିରେ ପାକିସ୍ତାନ ଇଂଲଣ୍ଡ ମ୍ୟାଚ୍ ଶେଷ ହେବା ପରେ ନ୍ୟୁଜିଲାଣ୍ଡ ଚତୁର୍ଥ ଦଳ ଭାବରେ ସେମିଫାଇନାଲ ଖେଳିବାକୁ ଟିକଟ ପାଇଛି, କାରଣ ପାକିସ୍ତାନକୁ ଏତେ ବଡ଼ ବ୍ୟବଧାନରେ ଜିତିବା ସମ୍ଭବପର ନୁହେଁ। ଭାରତ ବନାମ ନ୍ୟୁଜିଲାଣ୍ଡ ନଭେମ୍ବର 15 ତାରିଖ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ବନାମ ଅଷ୍ଟ୍ରେଲିଆ ନଭେମ୍ବର 16 ତାରିଖରେ କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯିବ ଏବଂ ଫାଇନାଲ ମ୍ୟାଚ୍ 19 ତାରିଖ ନଭେମ୍ବର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।